ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମାତା ଲକ୍ଷ୍ମୀ ସ୍ୱର୍ଗରେ ସ୍ୱର୍ଗଲକ୍ଷ୍ମୀ, ପାତାଳରେ ନାଗଲକ୍ଷ୍ମୀ, ରାଜାଙ୍କ ପାଖରେ ରାଜଲକ୍ଷ୍ମୀ ଏବଂ ପ୍ରତ୍ୟେକ ମାନବଙ୍କ ଘରେ ଗୃହଲକ୍ଷ୍ମୀ ରୂପରେ ବିଦ୍ୟମାନ। ସବୁ ଦେବାଦେବୀଙ୍କର କିଛି ନା କିଛି ପ୍ରିୟ ଫୁଲ ରହିଥାଏ। ଆଜି ଆମେ ଜାଣିବା ମାତା ଲକ୍ଷ୍ମୀଙ୍କର କେଉଁ ଫୁଲ ଅତ୍ୟନ୍ତ ପ୍ରିୟ। ମାତା ଲକ୍ଷ୍ମୀଙ୍କର ମନ୍ଦାର, ପାରିଜାତ, ପାଟଳି, କେତକୀ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଯେତେ ସବୁ ସୁଗନ୍ଧିତ ଶ୍ୱେତ ପୁଷ୍ପ ତାହା ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଅତି ପ୍ରିୟ ହୋଇଥାଏ। ଆମେ ସୁଗନ୍ଧିତ ଶ୍ୱେତ ପୁଷ୍ପ ଅର୍ପଣ କଲେ ସମସ୍ତ କାମନା ପୂର୍ଣ୍ଣ ହୋଇଥାଏ ଏବଂ ହଳଦିଆ ପୁଷ୍ପ ଅର୍ପଣ କଲେ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ସେହିଭଳି ମାଳତୀ, ମଲ୍ଲି, ଜୁଇ, ପାଟଳ, କରବୀର, ମନ୍ଦାର ମାତା ଲକ୍ଷ୍ମୀଙ୍କର ପ୍ରିୟ ଅଟେ। କିନ୍ତୁ ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ପଦ୍ମ, ଗୋଲାପ, ଲାଲ ମନ୍ଦାର, ଗେଣ୍ଡୁ ଫୁଲ। ଏହି ଚାରୋଟି ଫୁଲ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ଏବେ ଜାଣିଲେ ମାତା ଲକ୍ଷ୍ମୀଙ୍କୁ କେଉଁ କେଉଁ ଫୁଲ ପ୍ରିୟ। ଏବେ ଚାଲନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କୁ କେଉଁ ବାରରେ କେଉଁ ଫୁଲ ଆମେ ଅର୍ପଣ କରିପାରିବା। ଯଦି ସୋମବାର ଦିନ ଶ୍ୱେତ ପୁଷ୍ପ ଅର୍ପଣ କରନ୍ତି, ତାହେଲେ ଗୃହରେ ସୁଖ, ଶାନ୍ତି, ପ୍ରେମ ସବୁବେଳେ ବଜାୟ ରହିବ। ଯଦି ମଙ୍ଗଳବାର ଦିନ ଲାଲ ଗୋଲାପ ଅର୍ପଣ କରନ୍ତି, ତାହେଲେ ଆପଣଙ୍କ ଘରେ କେବେ ବି ଭୌତିକ ବାଧା ଦେଖାଦେବ ନାହିଁ। ଯଦି ଗୁରୁବାର ଦିନ ଗେଣ୍ଡୁ ଫୁଲ ଅର୍ପଣ କରନ୍ତି, ମାନ ସମ୍ମାନ, ଜ୍ଞାନ ବୃଦ୍ଧି ପାଇବା ସହିତ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏବଂ ପଦ୍ମ ଫୁଲରେ ପୂଜା ଅର୍ଚ୍ଚନା କରିଲେ ଆମ ଜୀବନରେ ଜଣା ଅଜାଣତରେ କରିଥିବା ସମସ୍ତ ପାପ ମଧ୍ୟ ଦୂର ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ମାଆଙ୍କର ପ୍ରିୟ ଫଳ କ'ଣ। ମାଆଙ୍କର ପ୍ରିୟ ଫଳ ହେଉଛି ଶ୍ରୀଫଳ, ସୀତାଫଳ, ଆମର ଯେଉଁ ଦେଖିଥିବେ ପାଣି ସିଙ୍ଗଡ଼ା, ତ ସେଇଟା, ଗ୍ରୀନ୍ କଲର୍ ଖଜୁର, ବେଦନା, ଏସବୁ ମାଆଙ୍କର ଅତି ପ୍ରିୟ ଫଳ। ସେହିପରି ମାଆଙ୍କୁ ସୁଗନ୍ଧରେ ଗୋଲାପ ଏବଂ ଚନ୍ଦନର ବାସ୍ନା ବହୁତ ପ୍ରିୟ ହୋଇଥାଏ ଏବଂ ତାଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ବି ଅତି ପ୍ରିୟ। ସେହିଭଳି ଖଡ଼ି ହଳଦୀ, ବେଲପତ୍ର, ପଞ୍ଚାମୃତ, ଗଙ୍ଗାଜଳ, ସିନ୍ଦୁର, ଭୋଜପତ୍ର ଏସବୁ ମଧ୍ୟ ତାଙ୍କର ଅତି ପ୍ରିୟ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ପ୍ରତ୍ୟେକଙ୍କ ଠାକୁର ଘରେ ଘଣ୍ଟି ଏବଂ ଶଙ୍ଖ କାହିଁକି ରଖାଯାଇଥାଏ। ଏମିତି କୌଣସି ହିନ୍ଦୁ ଘର ନାହିଁ ଯାହାର ଘରେ ଠାକୁର ଘର ନାହିଁ। ତେଣୁ ଘରେ ଯେହେତୁ ଆମେ ପୂଜା ଅର୍ଚ୍ଚନା କରୁଛେ, ତେଣୁ ପୂଜା ସମୟରେ କେତେ ଗୁଡ଼ିଏ ଜିନିଷର ଆବଶ୍ୟକତା ପଡ଼ିଥାଏ। ତେଣୁ ପ୍ରତ୍ୟେକ ଠାକୁରଙ୍କ ଘରେ ଘଣ୍ଟି ଏବଂ ଶଙ୍ଖ ନିହାତି ରଖିବା ଉଚିତ। କାରଣ ପ୍ରତ୍ୟେକ ଠାକୁର ଘରେ ଜଗନ୍ନାଥଙ୍କୁ ରଖି ଆମେ ପୂଜା କରିଥାନ୍ତି। ଯଦି ଜଗନ୍ନାଥଙ୍କୁ ରଖିଛନ୍ତି, ତାହେଲେ ତାଙ୍କ ପୂଜାରେ ଯଦି ଘଣ୍ଟି ଶଙ୍ଖ ନ ବାଜେ, ତାହେଲେ ସେ ପୂଜା ନିଷ୍ଫଳ ବା ବ୍ୟର୍ଥ ଅଟେ। ତା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିନଥାଏ। ଘଣ୍ଟି ଏବଂ ଶଙ୍ଖର ଧ୍ୱନିରେ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାନ୍ତି। ଯେତେ ଦୂର ତା'ର ଶବ୍ଦ ଶୁଭିଥାଏ, ସେ ପର୍ଯ୍ୟନ୍ତ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଦେବତାଙ୍କୁ ଆବାହନ କରିବା ପାଇଁ, ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ, ଦୁଷ୍ଟ ଶକ୍ତିକୁ ବିତାଡ଼ିତ କରିବା ପାଇଁ ଘଣ୍ଟି ବଜାଇବା ନିହାତି ଆବଶ୍ୟକ। ଏବେ ଚାଲନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କ ପୂଜାରେ ଶଙ୍ଖ ବାଜିବ କି ନାହିଁ। କାରଣ ମା ଲକ୍ଷ୍ମୀ ଶାନ୍ତ ପରିବେଶକୁ ଭଲ ପାଇଥାନ୍ତି, କୋଳାହଳକୁ ସେ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ତ ଆମେ ଗୁରୁବାର ହେଲେ କୁହନ୍ତି ପିଲାଙ୍କୁ ମାରନି, ପିଲା କାନ୍ଦିଲେ ଭଲ ନୁହେଁ। ଏସବୁ କଥା ସବୁବେଳେ କାହିଁକି କହିଥାଏ? କାରଣ ମାତା ଲକ୍ଷ୍ମୀଙ୍କୁ ସବୁବେଳେ ଶାନ୍ତ ପରିବେଶ ହିଁ ପସନ୍ଦ ଆସିଥାଏ। କିନ୍ତୁ ଯେଉଁ ଘରେ ଶଙ୍ଖ ଧ୍ୱନି ହୋଇଥାଏ, ସେ ଘରକୁ ମା ଲକ୍ଷ୍ମୀ ଅତ୍ୟନ୍ତ ଭଲ ପାଇଥାନ୍ତି ଏବଂ ସେଇ ଘରେ ମାତା ଲକ୍ଷ୍ମୀ ସ୍ଥାୟୀ ନିବାସ କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ଶଙ୍ଖର ଧ୍ୱନି ଅତି ପ୍ରିୟ। ସେଥିପାଇଁ ତାଙ୍କ ପୂଜାରେ ଶଙ୍ଖର ଧ୍ୱନି ଏବଂ ହୁଳହୁଳି ଶବ୍ଦ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଆମେ ସମସ୍ତେ ଠାକୁର ଘରେ ସବୁ ଦେବାଦେବୀଙ୍କୁ ରଖି ପୂଜା କରୁଛେ, ଯେମିତିକି ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଦୁର୍ଗା ମା, ଆଣ୍ଠୁଆ ଗୋପାଳ, ହନୁମାନ, ମଙ୍ଗଳା ମା, ତାରିଣୀ ମା, ଏଇଭଳି ଅନେକ ଦେବାଦେବୀଙ୍କୁ ରଖିକି ଆମେ ପୂଜା କରୁଛେ। ତ ଯେହେତୁ ଠାକୁର ଘରେ ସବୁ ଦେବାଦେବୀ ଅଛନ୍ତି, ତେଣୁ ଶଙ୍ଖ ବାଜିପାରିବ। କିନ୍ତୁ ଯଦି ଆମେ ସେଠି କୌଣସି ଦେବାଦେବୀ ନ ରୁହନ୍ତେ, କେବଳ ଲକ୍ଷ୍ମୀଙ୍କୁ ରଖିକି ଆମେ ପୂଜା କରୁଥାଏ ଯେଉଁଠି, ତ ସେଠି କ'ଣ ହୁଏ ନା, ଲକ୍ଷ୍ମୀଙ୍କ ସାମ୍ନାରେ ସ୍ତ୍ରୀ ଲୋକ ଶଙ୍ଖ ବଜାଇ ପାରିବେ ନାହିଁ। ସେଠି ପୁରୁଷ ବଜାଇ ପାରିବେ, କିନ୍ତୁ ଯଦି କେବଳ ଆପଣ ଲକ୍ଷ୍ମୀଙ୍କୁ ରଖିକି ପୂଜା କରୁଛନ୍ତି, ତାହେଲେ ସେଠି ସ୍ତ୍ରୀ ଲୋକ ଶଙ୍ଖ ବଜାଇ ପାରିବେ ନାହିଁ। ଏବେ ଚାଲନ୍ତୁ ଜାଣିବା ଠାକୁର ଘରେ ଘଣ୍ଟି ଏବଂ ଶଙ୍ଖକୁ ଛାଡ଼ି ଆଉ କେଉଁ କେଉଁ ଜିନିଷ ରଖିଲେ ମଧ୍ୟ ତାହା ଶୁଭଫଳ ପ୍ରଦାନ କରିଥାଏ। ଆମେ ଠାକୁର ଘରେ ଗୋମତୀ ଚକ୍ର, ଶାଳଗ୍ରାମ, ତୁଳସୀ ମାଳି, ରୁଦ୍ରାକ୍ଷ, କର୍ପୂର, ମୟୂର ଚନ୍ଦ୍ରିକା, ପଦ୍ମବୀଜମାଳି ଏହିସବୁ ଘରେ ରଖିଲେ ବହୁ ଶୁଭପ୍ରଦ ହୋଇଥାଏ। ଏହା ବ୍ୟତୀତ ଘଣ୍ଟ, ଘଣ୍ଟା, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ଏହିଭଳି ବିଭିନ୍ନ ଧର୍ମଗ୍ରନ୍ଥ ଘରେ ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ସାଧାରଣତଃ ମାର୍କେଟରେ ବହୁ ପ୍ରକାରର ଘଣ୍ଟି ମିଳୁଛି, ଯେମିତିକି ସର୍ପ ଆକୃତି ଘଣ୍ଟି, ଦେବାଦେବୀ ଥିବେ, ମାନେ ଘଣ୍ଟି ଉପରେ ଦେବାଦେବୀଙ୍କ ମୂର୍ତ୍ତି ଥିବ। ତ ସେଇଭଳି ତ୍ରିଶୂଳ ଆକାରର ଘଣ୍ଟି, ଗରୁଡ଼ ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି, ଏଇଭଳି ବିଭିନ୍ନ ପ୍ରକାର ଆକୃତିର ଘଣ୍ଟି ମାର୍କେଟରେ ମିଳୁଛି। କିନ୍ତୁ ଆମେ କେଉଁ ଘଣ୍ଟି ରଖିଲେ, ମାନେ ଠାକୁର ଘରେ ଆମେ କେଉଁ ଘଣ୍ଟି ରଖିଲେ ତାହା ଶୁଭ ହୋଇଥାଏ? ଠାକୁର ଘରେ ସବୁବେଳେ ଗରୁଡ଼ ମୂର୍ତ୍ତି ଥିବା ଘଣ୍ଟି ରଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବା ସଙ୍ଗେ ସଙ୍ଗେ ଆପଣଙ୍କ ଉପଯୋଗୀ ମଧ୍ୟ ହୋଇପାରିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଲାଇକ୍ ମଧ୍ୟ କରିଦେବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।